ଜୟ DSC foundation. ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଜୟ ସ୍ଲୋଗାନ ଦିଅନ୍ତୁ, ଜୟ DSC foundation. ଆମର ମଞ୍ଚରେ ବସିଥିବା ସମସ୍ତ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ମୋର ଏଠି ଆସିଥିବା ସମସ୍ତ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତ ଆଜି ମୋତେ ଏ ମଞ୍ଚକୁ ନିମନ୍ତ୍ରିତ କରିକି ଆଣିଛନ୍ତି ଜୟ DS foundation. ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ମୋତେ ଆଜି ସେ ଏ ମଞ୍ଚକୁ କିଛି କହିବାକୁ ନିମନ୍ତ୍ରଣ କରିଛନ୍ତି। ତେଣୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ତ ପ୍ରଥମ କଥା, ଆମର ବି ଗୋଟେ ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱର ଅଛି। ଭୁବନେଶ୍ୱର ଶାଖା ତରଫରୁ ଆମର ଗୋଟେ ଅଛି। ମୁଁ କେନ୍ଦ୍ରାପଡ଼ାରେ କୋର୍ଡ଼ିନେଟର ଭାବେ ସେ ଟ୍ରଷ୍ଟରେ କାମ କରୁଛି। ଆମର ଯିଏ ମୁଖ୍ୟ ଟ୍ରଷ୍ଟର ମ୍ୟାନେଜିଂ କମ୍ ସେକ୍ରେଟାରୀ ସାଇ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ମୋ ପାଖରେ ଅଛନ୍ତି ମୋର ସାର୍ ରାଜକିଶୋର ପ୍ରଧାନ। ଆପଣମାନେ ଜାଣିଥିବେ, ଆପଣମାନେ ତାଙ୍କୁ ଆଜି ମୁଖ୍ୟ ଅତିଥି ଭାବେ ଏଠି ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ ହେଇକି ରହିଛି। ତ ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ାରେ ରାଜକିଶୋର ସାର୍ ସବୁବେଳେ ଆଗ ଧାଡ଼ିରେ ରହିଥାନ୍ତି ଲୋକମାନଙ୍କ ସେବା କରିବା ପାଇଁ। କୌଣସି ରୋଗୀ ଲୋକଙ୍କ ପାଖରେ ପହଞ୍ଚି ଯାଇଥାନ୍ତି ତ କେଉଁଠି ଲୋକମାନଙ୍କ ପାଖରେ ବୃକ୍ଷ ନେଇକି ପହଞ୍ଚି ଯାଇଥାନ୍ତି, ଆଉ କେଉଁଠି ସେ ଲୋକମାନଙ୍କର ମେଡ଼ିକାଲରେ ହଉ କିମ୍ବା କେସ୍ ମ୍ୟାଟର ହଉ, ଆଗ ଧାଡ଼ିରେ ସାର୍ ଆସିକି ପହଞ୍ଚିଥାନ୍ତି। ଆଉ ମୋତେ ହିଁ ସାଙ୍ଗରେ ନେଇକି ଯାଇଥାନ୍ତି, "ସୁପ୍ରଭା, ତୁମେ ସବୁବେଳେ ଏଇ ଲୋକମାନଙ୍କର ସେବାରେ କାମ କର।" ସେ ମୋତେ ସବୁବେଳେ ପାଇଁ ଉତ୍ସାହିତ କରନ୍ତି, କାହିଁକିନା ସାର୍ ଆମର କଟକରେ ରୁହନ୍ତି, ସବୁବେଳେ ଆସିପାରନ୍ତିନି। ମୋତେ କେନ୍ଦ୍ରାପଡ଼ାର ଦାୟିତ୍ୱ ଭାବରେ ସେ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଆଉ ପ୍ରଥମ କଥା, କେନ୍ଦ୍ରାପଡ଼ାର ଅସୁବିଧା ସୁବିଧାରେ ମୁଁ ମୋ ଭାଇ ଭଉଣୀଙ୍କ ପାଖରେ ପ୍ରଥମ ଛିଡ଼ା ହେଇଯାଇଥାଏ, ସୁଖରେ ଦୁଃଖରେ ଛିଡ଼ା ହେଇଥାଏ। ଫୁଲଟିଏ ହେଲେ ବି ମୋ ପାଖରେ, ମୁଁ ଯାଇକି ତାଙ୍କ ପାଖରେ ଛିଡ଼ା ହେଇଥାଏ। ତ ରିସେଣ୍ଟଲି ଦେଖିଥିବେ, କେନ୍ଦ୍ରାପଡ଼ାରେ ସୋସିଆଲ ମିଡ଼ିଆରେ ପ୍ରାୟ ଆପଣମାନେ ଦେଖିଥିବେ, ଆମର ପାଞ୍ଚଟି ପ୍ରୋଗ୍ରାମ ହେଇସାରିଲାଣି। ଗୋଟେ ବାପାମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ କରିଥିଲୁ, ଆଉ ଗୋଟେ ଚାଷୀମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ କରିଥିଲୁ, ଆଉ ଗୋଟେ କଳାକାରମାନଙ୍କୁ ସମ୍ମାନିତ କରିଥିଲୁ, ଆଉ ଗୋଟେ ସ୍ୱେଚ୍ଛାସେବୀ ସମାଜସେବୀମାନଙ୍କୁ ସମ୍ମାନିତ କରିଥିଲୁ, ଆଉ ଗୋଟେ ଲୋକଶକ୍ତି ଯେଉଁମାନେ ଗ୍ରାମରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଇଭଳି କିଛି ଲୋକଙ୍କୁ ବାଛିକିରି ଆମେ ସମ୍ମାନିତ କରିଥିଲୁ। ଆମ ଟ୍ରଷ୍ଟ ଏମାନଙ୍କୁ ସମ୍ମାନିତ କରିବାର କାରଣ ଥିଲା ଯେ ସବୁବେଳେ ସେବାର ମୂଲ୍ୟ ନେଇକି କାମ କରନ୍ତୁ, ଆଗ ଧାଡ଼ିରେ ରହିକି କାମ କରନ୍ତୁ। ତ ଆହୁରି ଗୋଟେ କଥା ହେଉଛି, ସ୍ୱେଚ୍ଛାସେବୀ ପିଲାମାନେ ସବୁବେଳେ ଆଗ ଧାଡ଼ିରେ ରୁହନ୍ତି। ଦେଖିଥିବେ, ଖାସ କରି ନେତାମାନେ ଆସନ୍ତି ଆଉ ଭୋଟ ନେଲାବେଳେ ପ୍ରାୟ ମୁଣ୍ଡ ନୁଆଇକିରି ବହୁତ ମିଠା ମିଠା କଥା କହିକି ନେତାମାନେ ଭୋଟ ନେଇଯାଆନ୍ତି। କିନ୍ତୁ ଯେତେବେଳେ ଅସୁବିଧା ପଡ଼ିଥାଏ, ଦେଖିବେ ନେତାମାନେ ହିଁ ଆଗ ଆସିନଥାନ୍ତି, ଆଗ ଆସିଥାନ୍ତି ଏଇ ସ୍ୱେଚ୍ଛାସେବୀ ଭାଇମାନେ। ସେମାନେ ବ୍ଲଡ ଡୋନେଟ୍ କରିବାଠୁ କୌଣସି ଲୋକର ଘର ପୋଡ଼ିଯିବା ବେଳେ ବାଲ୍ଟି ଧରି ଦୌଡ଼ି ଆସନ୍ତି ଆଗ ପାଣିଟା ପକେଇକି ନିଆଁ ଲିଭେଇବା ପାଇଁ। କିନ୍ତୁ ପ୍ରଶାସନ ଯେଉଁ ସୁବିଧା ରଖିଛି, ଯେଉଁମାନଙ୍କୁ କର୍ମଚାରୀ ଏନଗେଜ ରଖିଛି, ଦରମା ଦଉଛି, ନିଆଁ ଲିଭା ଗାଡ଼ିଟା ଆଗ ଆସିନଥାଏ। ଆଗ ଆସିଥାନ୍ତି ସେଇ ଗ୍ରାମର କିଛି ସ୍ୱେଚ୍ଛାସେବୀ ଲୋକ ଯିଏକି ନିଆଁ ଲିଭେଇଥାଏ। କିନ୍ତୁ ନେତାମାନେ ପେନସନ ପାଉଛନ୍ତି, ନେତାମାନଙ୍କର ବ୍ୟାନର ପୋଷ୍ଟର ଦେଖୁଥିବେ, ବଡ଼ ବଡ଼ ହୋର୍ଡିଂ ଉପରେ ଲେଖା ହଉଛି। କିନ୍ତୁ ସ୍ୱେଚ୍ଛାସେବୀ କ'ଣ ପାଉଛନ୍ତି? ବିନା ସ୍ୱାର୍ଥରେ ସ୍ୱେଚ୍ଛାସେବୀ ସମାଜ ସେବାରେ କାମ ଲିପ୍ତ ଅଛନ୍ତି। ଆଉ ଗୋଟେ ବଡ଼ କଥା, ଆମର ଏ ମାଟିରେ ଜାଣିଥିବେ ଗୋପବନ୍ଧୁ ବି ଜନ୍ମ ନେଇଥିଲେ, ସିଏ ବି ସ୍ୱେଚ୍ଛାସେବୀ କାମ କରିଥିଲେ। ଦେଖିଥିବେ କିଭଳି ଭାବରେ ସେବା କରିଥିଲେ, ତାଙ୍କର ବି ଇତିହାସରେ ନାଁ ରହିଯାଇଛି। ଯଦି ଏ ପିଲାମାନେ ସେଇ ଗୋପବନ୍ଧୁ ପରି ସେବା କରିବେ, କାଲି ସକାଳେ ଇତିହାସରେ ଏଇମାନଙ୍କ ନାଁ ହିଁ ରହିଯିବ। ସେଇଭଳି ସ୍ୱେଚ୍ଛାସେବୀ ପିଲା ଆମର ଦରକାର। ସେଇଭଳି ସ୍ୱଚ୍ଛ ମନ, ସ୍ୱାର୍ଥପର ଭାବରେ ନ କରି ସ୍ୱଚ୍ଛ ମନ ଭାବରେ କାମ କରିବା ଦରକାର। ଆଉ ଗୋଟେ କଥା ହେଉଛି, ଏ ସ୍ୱେଚ୍ଛାସେବୀ ପିଲାମାନେ ଯେଉଁ କାମ କରିଛନ୍ତି, ମୁଁ ରିସେଣ୍ଟଲି ତାଙ୍କର ଦେଖିଛି। ମୁଁ ସାମ୍ବାଦିକ କାମ କରେ, କଳିଙ୍ଗ 24 ଚ୍ୟାନେଲରେ କାମ କରୁଛି, ତାଙ୍କର ନ୍ୟୁଜ୍ ବି ମୁଁ କରିଛି। ଭଲ ଭଲ କାମ କରିଛନ୍ତି ଏ ପିଲାମାନେ। ତାଙ୍କୁ ଯିଏ ଜନ୍ମ ଦେଇଛନ୍ତି, ତାଙ୍କର ପିତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଏଇ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି। ତା ସହିତ ତାଙ୍କ ସ୍ତ୍ରୀମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ତାଙ୍କର ସେ ଆଗ ଧାଡ଼ିରେ ଛାଡ଼ିଛନ୍ତି ତାଙ୍କ ସ୍ୱାମୀମାନଙ୍କୁ ବିନା ଦରମାରେ ସ୍ୱେଚ୍ଛାସେବୀ କରିବା ପାଇଁ। କିନ୍ତୁ ଦେଖିଥିବେ ପ୍ରାୟ ସ୍ତ୍ରୀମାନେ, ମୁଁ ବି ଗୋଟେ ମହିଳା, ମୁଁ କହୁନି, ମାଇଣ୍ଡକୁ ନେବେନି, ପ୍ରାୟ ସ୍ତ୍ରୀମାନେ କୁହନ୍ତି, "ମୋ ପିଲାକୁ ଦେଖ, ମୋ ପରିବାରକୁ ଦେଖ, ସମାଜକୁ ଦେଖ ନା।" ଆଉ କିଛି ସ୍ତ୍ରୀମାନେ ଅଛନ୍ତି, ସିଏ କୁହନ୍ତି।
ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସ୍ତ୍ରୀ ରମା ଦେବୀ ଥିଲେ। ସିଏ ତାଙ୍କ ସ୍ୱାମୀକୁ ପର ଘରେ ମୂଲ ଲାଗି, ପର ଘରେ ବାସନ ମାଜି ତାଙ୍କ ସ୍ତ୍ରୀକୁ ଚାହୁଁଥିଲେ, ମାନେ ତାଙ୍କ ସ୍ତ୍ରୀ ଚାହୁଁଥିଲେ ବାବା ସାହେବ ମାନେ ବଡ଼ ହୁଅନ୍ତୁ, ହାକିମ ହୁଅନ୍ତୁ, କିନ୍ତୁ ତାଙ୍କ ସ୍ତ୍ରୀଙ୍କର ଏଇଭଳି କାମ ମାନେ ତାଙ୍କ ସ୍ୱାମୀକୁ ଆଗକୁ ନେଇଥିଲା ଆଉ ତାଙ୍କ ସ୍ୱାମୀ ଆଗକୁ ହିଁ ଯାଇଥିଲେ। ସମସ୍ତେ ଜାଣିଥିବ ୱାର୍ଲଡରେ ଆମର ବାବା ସାହେବ ଆମ୍ବେଦକର କ'ଣ କରିଛନ୍ତି, ସମ୍ବିଧାନର ଆଇନର ପ୍ରଣେତା ଜାଣିଥିବେ, ଆଉ କହିହେବନି, ଯୋଉଟାକି ତାଙ୍କ ସ୍ତ୍ରୀ ହେଇଥିଲା। ଆଉ ଗୋଟେ ହେଲା ଆମର ଜ୍ୟୋତିବାଇ ଫୁଲେ ଆଉ ସାବିତ୍ରୀବାଇ ଫୁଲେ। ସାବିତ୍ରୀବାଇଙ୍କ ଫୁଲରେ ତାଙ୍କ ସ୍ୱାମୀ ଥିଲା, ଯୋଉଟାକି ତାଙ୍କ ଆଗ ଧାଡ଼ିକୁ ନେଇଥିଲା। ଆଜି ଯଦି ମହିଳାମାନେ ପାଠ ପଢୁଛନ୍ତି, ସାବିତ୍ରୀବାଇ ଫୁଲେ ସଂଘର୍ଷ କରିକିରି ସିଏ ମାନେ ପାଠ ପଢିଥିଲେ। ଆଗ ମହିଳା ସେ ଶିକ୍ଷିତ ଥିଲେ ଆଉ ସ୍କୁଲ ବି ସିଏ ଖୋଲିଥିଲେ ସାବିତ୍ରୀବାଇ ଫୁଲେ, ଯୋଉଟାକି ଜ୍ୟୋତିବାଇ ତାଙ୍କର ସ୍ୱାମୀ ତାଙ୍କୁ ହିଁ ପ୍ରେରଣା ଦେଇଥିଲା। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଗୋଟେ କଥା, ଗୋଟେ ନାରୀର ସଫଳ ପଛରେ ଗୋଟେ ପୁରୁଷର ହାତ ଥାଏ, ଗୋଟେ ପୁରୁଷର ସଫଳ ପଛରେ ଗୋଟେ ନାରୀର ହାତ ଥାଏ। ତେଣୁ ମୋର ଅନୁରୋଧ, ମୋର କହିବାର ଉଦ୍ଦେଶ୍ୟ ରହୁଛି, ଯୋଉ ସ୍ୱେଚ୍ଛାସେବୀ ଭାଇମାନେ ଆଗକୁ ଯାଇଛନ୍ତି, ତାଙ୍କ ସ୍ତ୍ରୀମାନେ ରମାଦେବୀ ପରି ହୁଅନ୍ତୁ, ଆଉ ଯୋଉ ସ୍ତ୍ରୀମାନେ ଆଗକୁ ଯାଉଛନ୍ତି ତାଙ୍କ ସ୍ୱାମୀ ଜ୍ୟୋତିବାଇ ଫୁଲେ ପରି ହୁଅନ୍ତୁ। ସମାଜ ସେବା ମାଧବ ସେବା, ସମାଜ ସେବାଠୁ ସେବା ନାହିଁ। ଯୋଉମାନେ ସେବା କରୁଛନ୍ତି ସେମାନଙ୍କ